ଘନୀଭୂତ ହେଉଛି ଶ୍ରୀଲଙ୍କା ସଙ୍କଟ। ସାରା ଦେଶରେ ଜାରି ରହିଛି ଅରାଜକତା। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ। ବିକ୍ଷୁବ୍ଧ ଜନତାଙ୍କୁ ଘୋଡ଼ାଇବା ପାଇଁ ପୋଲିସ ପ୍ରୟାସ କରିଛି ଲୁହବୁହା ଗ୍ୟାସ୍ ଏବଂ ଜଳତୋପ। ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିରକ୍ଷା ସଚିବ କମଲ ଗୁଣରତ୍ନେ ଦେଇଛନ୍ତି ଧମକ। ସେପଟେ ଶ୍ରୀଲଙ୍କା ପୋଦୁଜନା ପେରେମୁନା ବା ଏସ୍ଏଲ୍ପିଏଫ୍ଏ ନେତୃତ୍ୱାଧୀନ ସରକାର ଉପରୁ ସମର୍ଥନ ପ୍ରତ୍ୟାହାର କରିଛି ସିଲନ୍ ୱାର୍କର୍ସ କଂଗ୍ରେସ। ଏହାସହ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ଏସ୍ଏଲ୍ଏଫ୍ପି ବି ସମର୍ଥନ ପ୍ରତ୍ୟାହାର କରିଛି। ସଂସଦର ଉପବାଚସ୍ପତି ରଞ୍ଜିତ ସିୟାମ୍ବାଲାପିତିଆ ଇସ୍ତଫା ଦେଇଥିବା ବେଳେ ସରକାର ଉପରୁ 41 ସାଂସଦ ଓହରି ଯାଇଛନ୍ତି। ବିଭିନ୍ନ ଦଳର ସମର୍ଥନ ପ୍ରତ୍ୟାହାର ପରେ 225 ଆସନ ବିଶିଷ୍ଟ ସଂସଦରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ସରକାର ପାଲଟିଛି ସଂଖ୍ୟାଲଘୁ। ତେଣେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ବ୍ୟବସ୍ଥା ହଟାଇବା ପାଇଁ ବିରୋଧୀ ଦଳ ଦାବି କରିଛନ୍ତି। ଶ୍ରୀଲଙ୍କାକୁ ଭାରତର ସହାୟତା ଜାରି ରହିବ ବୋଲି କହିଛନ୍ତି ଭାରତୀୟ ଉଚ୍ଚାୟୁକ୍ତ। ସେ କହିଛନ୍ତି ଯେ ଶ୍ରୀଲଙ୍କାକୁ ଇନ୍ଧନ ଏବଂ ଖାଦ୍ୟ ଯୋଗାଣ ଜାରି ରହିବ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ଯୋଗୁଁ ଗ୍ରାହକ ଶୂନ୍ୟ ପାଲଟିଛି ଦୋକାନ ପ୍ରତିଷ୍ଠାନ।
Sri Lanka government everything sale for China. That is the big problem. 3-4 months ago, 1 kilo apple I selling 500. Now I selling 1000 rupees. Now Sri Lanka president, their brother also now going to other country. By local people, no food, no money, no cash.
India is our neighbor and always India has always helped us, and we are sure this time also India is helping us a lot. Actually, we have a foreign currency issue. That is the problem that we are having, and we are trying to solve it.
ସ୍ଥିତିର ମୁକାବିଲା କରିନପାରି ଇସ୍ତଫା ଦେଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଅଜିତ ନିର୍ଭାଦ କାବ୍ରାଲ। ଦୈନିକ 13 ଘଣ୍ଟା ବିଜୁଳି କାଟ ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Nandighosh TV.